ଏଇଠି ଆମର ଗରମ ପାଣି ହେଉଛି, ଚୁନା ମାନେ ଚୁନା ଯନ୍ତୁଣା ହେବ। ଥଣ୍ଡା ପାଣି କଲେ ଭଲ ହେବନି, ସେଥିପାଇଁ ଗରମ ପାଣି ଟିକେ ଜଷ୍ଟ ଫୁଟିଗଲା ପରେ ତାପରେ ସେଥିରେ ଚୁନା ଯନ୍ତୁଣା ହେବ। ଏ ପାଣି ହେଇଗଲାଣି, ଆଉ ଟିକେ ପରେ ହେଇଯିବ। ଆଉ ଏବେ ଆମ ଗରମ ପାଣି ହେଇଗଲା, ଏବେ ଚୁନା ଯନ୍ତୁଣା ହେବ।
ବନ୍ଦ କରିଦେଲୁ।
ତାପରେ ଏମିତି ଆଣ ତିଆରି କରିବେ ମାନେ ଭଲସେ, ନହେଲେ ଚୁନା ସିଏ ଲଡ଼ୁ ପରିକା ରହିଯିବ ଭିତରେ,
ଫେଣ୍ଟି
ଗୋଳେଇ ହେବନି ଠିକ୍ସେ, ମିକ୍ସ ହେବନି ଚୁନା,
ହାତ ଛାଡ଼ବ, ଗରମ ପାଣି ପଡ଼ିଲା ପରେ।
ହଲୁଛି ପା। ତ ଚୁନା ଆଣ ହେଇଗଲାଣି।
ହେଇଗଲା। ଲୁଣ
ଆଣ ଯଦି ଏମିତି ହେଇଗଲା ତାହେଲେ ହେଇଗଲା। ୟାଠୁ ବେଶୀ ପାଣିଆ ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ। ତାପରେ ଆଉ ପୁଣି ମିକ୍ସ କରିଦେବେ ଭଲସେ। ଆମର ରେଡ଼ି ହେଇଗଲା ଆଣ। ଏବେ ଆମେ ତିଆରି କରିବା ଚିତଉ ପିଠା। ଚୁଲିରେ ତିଆରି କରିବା ଚିତଉ ପିଠା। କ'ଣ ପାଇଁ ନା ଚୁଲିରେ କଲେ ଟେଷ୍ଟ ଟିକେ ଭଲ ଆସେ, ଭଲ ଲାଗେ ତା ଟେଷ୍ଟଟା, ସେଥିପାଇଁକି ଆମେ ଚୁଲିରେ କରିବୁ। ଆଉ ଏଇଟା ହେଉଛି ମାଟିର। ଗରମ ହେଇଗଲାଣି, ଇଏ ପୁରା ଗରମ ହେଇଗଲା ପରେ ଏଥିରେ ଆଣ ଦିଆହେବ। ତାପରେ ୟାକୁ ଘୋଡ଼େଇ ଦିଆହେବ। ଦେନ୍ ଅଳ୍ପ ଟିକେ ପାଣି ଦେଲା ପରେ 2 କି 3 ମିନିଟ୍ ଭିତରେ ସେ ପିଠା ହେଇଯିବ। ତ ଏବେ ଆମର ନିଆଁ ଟିକେ ଧୀରେ ଧୀରେ ଜଳୁଛି, ସେଥିପାଇଁ କି ଏଇଟା ଜଲ୍ଦି ଗରମ ହେଉନି। ଆଉ ଟିକେ ଜଷ୍ଟ ଗରମ ହେଇଗଲା ପରେ, ଯଦି ଗରମ ହେଇନଥିବ ଆଣ ଦେଲେ ତାହେଲେ ପିଠା ଭଲସେ ଉଠିବନି। ସେଥିପାଇଁ ଏଇଟା ଭଲସେ ମାନେ ପୁରା ଗରମ ହେଇଗଲା ପରେ ଏଥିରେ ଆଣ ଦେଲେ ସେ ପିଠା ଭଲସେ ଉଠିବ। ଆଉ ଏଇଟା ନୂଆଟା, ସେଥିପାଇଁ ଆଗରୁ ଥରେ ଆମେ କରିଥିଲୁ, ଭଲସେ ପିଠା ଉଠୁନଥିଲା। ତ ଏଇଟା ତାର ଥାର୍ଡ଼ ଟାଇମ୍ କରାହେଉଛି ଏଥିରେ। ଦେଖିବା କେମିତି କ'ଣ ପିଠା ମାନେ ଉଠୁଛି କି ନାହିଁ। ଏବେ ଆମ ଏଥିରେ ଆଣ ଦିଆହେଲା, ଘୋଡ଼େଇ ଦିଆହେବ। ତାପରେ ୟା ଉପରେ ଟିକେ ଯେଉଁ ଗରମ ପାଣି ଫୁଟା ହେଇଥିଲା, ସେଇ ଗରମ ପାଣିରୁ ଜଷ୍ଟ ଟିକେ ଇଏ 2ରୁ 3 ମିନିଟ୍ ଭିତରେ ପିଠା ହେଇଯିବ। ୟାକୁ ବି ଆମେ ଛାଡ଼ିଦେବା 2ରୁ 3 ମିନିଟ୍ ହେବା ପାଇଁ, ସିଝିଯିବ ସେ 2ରୁ 3 ମିନିଟ୍ ଭିତରେ ଇଏ ପୁରା ପିଠା ଭଲସେ ସିଝିଯିବ। ତାପରେ ୟାକୁ ଆମେ ଉଠେଇବା। ଆମର ପିଠା ହେଇଯାଇଛି।
ଯାଇଛି। ଘୋଡ଼େଇ ଦେବା, ସେ ଗରମ ଥିବ। ଆଉ ଏଥିରେ ଆଉ ଗୋଟେ ଦିଆହବ ଏବେ। ଏଇଟା ଟିକେ ବେଶୀ ମାନେ ଡିପ୍ ହେଇଯାଉଛି, ତ ସେଥିପାଇଁ ଏଥିରେ ଜଲ୍ଦି ହେଉନି। ନହେଲେ ଯଦି ଟିକେ ପ୍ଲେଟ୍ ଟାଇପ୍ର ଥାନ୍ତା।
ଚାଉଳ ପକେଇବା ହଁ। କହିଲା ଗାଡ଼ି ଆଇବ।
ଆମର ସେକେଣ୍ଡ ପିଠା ବି ହେଇଯାଇଛି। ଦୁଇଟା ପିଠା ହେଇଗଲାଣି। ଏ ତଳ ଆଡ଼େ ବି କଳା ହେଉନି, କଳା ହେବନି ଜମାରୁ। ୟାଠୁ ଭଲ ହୁଏ, କିନ୍ତୁ ଏଇଟା ନୂଆଟା ବୋଲିକି ଏତେ ଭଲ ହେଉନି। ପଛଆଡ଼େ କଳା ହେବନି, ଟିକେ ଜଷ୍ଟ ହେଇଯାଇଛି, କିନ୍ତୁ ଏଇଟା ପୁରା ସଫା ରହିବ। ଏମିତି ସବୁ। ଚିତଉ ପିଠା ରେଡ଼ି ହେଇଯାଇଛି। ଆଉ ୟା ସହିତ ଆପଣ ଚାହିଁଲେ ଖାଇପାରିବେ ଯେଉଁଥିରେ ବି ଭଜା ହଉ କି କ୍ଷୀର, ଦହି, ଚିନି, ତରକାରୀ, ଚିକେନ୍ ତରକାରୀ ବହୁତ ଟେଷ୍ଟି ଲାଗେ। ତ ଏଇଟା କଳା କଳା ହେଇଛି ଏଥିପାଇଁ କି ଏଇଟା ବୋଧେ ଲାଗିଯାଇଥିଲା ବୋଧେ ଟିକେ ତଳ ଆଡ଼େ କଳା ଏମିତି ହେଇଥିଲା, ସେଥିପାଇଁ ସେଇଟା ଏମିତି ହେଇଯାଇଛି। ଆଉ ସେଇଟା ବି କିଛି ଜଣାପଡ଼େନି, ବହୁତ ଟେଷ୍ଟି ଲାଗେ। ପିଠା ମୋର ଆଉ ଇଏ ହେଉଛି ଆଳୁ ପୋଟଳ କଷା। ତ ମୁଁ ଆଜି ଆମର ପିଠାର ମାନେ ଚିତଉ ପିଠା ରେସିପି ଦେଖେଇ ବହୁତ ସିମ୍ପଲରେ ଇଏ ତିଆରି ହେଇଯାଉଛି। ଆଉ କିଛି ଅଲଗା ଜିନିଷ ବି ଦରକାର ହେଉନି, ମାନେ ଖାଲି ଚୁନା, ଲୁଣ ଆଉ ପାଣି, ଏତିକିରେ ଗରମ ପାଣିରେ ଇଏ ମାନେ ବହୁତ ବଢ଼ିଆ ସେ ପିଠା ହେଇଯାଉଛି ଆଉ ବହୁତ ଟେଷ୍ଟି ଲାଗେ। ଆଉ ୟାକୁ ଆପଣ ଯେଉଁଥିରେ ଚାହିଁବେ ସେଇଥିରେ ଖାଇପାରିବେ, ଯେମିତିକି ଚିନି ହେଲା, କ୍ଷୀର ହଉ, ଅମୁଲ, ଦହି, ଭଜା, ତରକାରୀ, ଚିକେନ୍ ତରକାରୀ ସହିତ ବହୁତ ଟେଷ୍ଟ ଲାଗେ। ଆଉ ଦହି ଚିନି ସହିତ ବି ଗୋଳେଇକି ଖାଇଲେ ବହୁତ ଟେଷ୍ଟ ଲାଗେ। କିନ୍ତୁ ଆପଣ ମାନେ ପିଠାକୁ ଯେଉଁଥିରେ ବି ଲଗେଇକି ଖାଇପାରିବେ, ବହୁତ ଯେଉଁଥିରେ ଲଗେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଖାଉଛି ଆଜି ପୋଟଳ ଆଳୁ କଷା ସହିତ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନେ ଯଦି ଭଲ ଲାଗିଥାଏ, ଯଦି ମୋ ରେସିପି ଭଲ ଲାଗିଥାଏ, ଦେନ୍ ଆପଣ ଘରେ ବି ୟାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। କ'ଣ ପାଇଁ ନା ଦେଖିବା ଆଉ ଖାଇବା ଭିତରେ ବହୁତ ଫରକ। ଦେଖିଲେ ଖାଇଲେ ହିଁ ତା ଟେଷ୍ଟଟା ଜଣାପଡ଼େ କେମିତି। ତ ଆପଣ ବି ଥରେ ୟାକୁ ନିଶ୍ଚୟ ଟ୍ରାଏ କରିବା ଦରକାର। କ'ଣ ପାଇଁ ନା କିଛି ଅଲଗା ଜିନିଷ ତ ଦରକାର ହେଉନି, ଖାଲି ଚୁନା, ଚାଉଳ ଚୁନା ଆଉ ଟିକେ ଲୁଣ ଆଉ ଗରମ ପାଣି, ସେତିକିରେ ହେଇଯାଉଛି। ତ ଆରାମସେ ଆପଣ ଜଲ୍ଦି ଟିଫିନ୍ ବ୍ରେକଫାଷ୍ଟ ପାଇଁ ବି ବହୁତ ଜଲ୍ଦି ଇଏ ତିଆରି ହେଇଯିବ, ଲେଟ୍ ବି ଲାଗିବନି। ତ ସେଥିପାଇଁ କି ଏଇ ପିଠା କରିବା ବହୁତ ହି ସହଜ, ମାନେ ଯିଏ ବି ଦେଖିବ ସିଏ କରିଦେବ। ତ ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ କେମିତି ଲାଗୁଛି ଆପଣଙ୍କୁ। ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣ ମୋତେ କମେଣ୍ଟ ନିହାତି ଜଣାଇବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍, ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଟାଟା।